ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଜିଲ୍ଲା ପୋଲିସର ଜବ୍ ପ୍ରୋଫାଇଲ୍ ବିଷୟରେ। ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ କିପରି ହେବ, କେତେ ଆୱାର ଆପଣ ଡ୍ୟୁଟି କରନ୍ତି, ୱାର୍କ କ'ଣ ରହୁଛି, ପ୍ରମୋସନ୍ କିପରି ହେବ, ଛୁଟି କେତେ ଦିନ ମିଳେ ଏବଂ ଏଥିରେ ଆପଣଙ୍କ ଡେପୁଟେସନ୍ ରହିଛି କି ନାହିଁ, ସ୍ୟାଲେରୀ କେତେ ଟଙ୍କା ମିଳେ, ତା ସହିତ ଆପଣଙ୍କର କ'ଣ କ'ଣ ଫ୍ୟାସିଲିଟିସ୍ ମିଳେ, ପ୍ରତ୍ୟେକ ଡିଟେଲ୍ସ ଜାଣିବା ଯାହାକି ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଳ ବିଷୟରେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ job update, salary update, defence update ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଚାଲନ୍ତୁ ଦେଖିବା ଡିଷ୍ଟ୍ରିକ୍ଟ କନେଷ୍ଟବଳ। ବହୁତ ପିଲାଙ୍କର ସ୍ୱପ୍ନ ବା ବହୁତ ପିଲାଙ୍କର ଡ୍ରିମ୍ ଜବ୍ ରହିଥାଏ। ଏହି ଜବ୍ ପାଇବା ପାଇଁ ବହୁତ ପିଲା ଏଥିରେ ଆପଣଙ୍କର ଆପ୍ଲାଏ କରିଥାନ୍ତି। ଆପଣମାନେ ଇଣ୍ଟରଭ୍ୟୁ ସମୟରେ ଦେଖିବେ, ବହୁତ ପିଲା ଏହି ଜବ୍ ପାଇଁ ଆପ୍ଲାଏ କରିଥାନ୍ତି, କାହିଁକିନା ଡିଷ୍ଟ୍ରିକ୍ଟ କନେଷ୍ଟବଳର ବହୁତ ସାରା ସୁବିଧା ଆପଣଙ୍କୁ ମିଳୁଛି। ଅନ୍ୟ କୌଣସି ଆପଣଙ୍କର ଓଡ଼ିଶା ସାରା ଯେତେ ବା ଡିଫେନ୍ସ ଜବ୍ ରହିଛି, ସେଇ ଜବ୍ରେ ଆପଣଙ୍କର ଏପରି ସୁବିଧା ଆପଣଙ୍କୁ ମିଳିବ ନାହିଁ। ଏବଂ ଏଥିରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ରହୁଛି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କିପରି ହେବ? ରିକ୍ରୁଟମେଣ୍ଟ ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ନେକ୍ସଟ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଏଥିରେ ଆପଣଙ୍କର +2 ପାସ୍ ରହିଛି। ତ ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଯେତେବେଳେ ଜବ୍ ପାଇବେ, ଜବ୍ ପାଇଲା ପରେ ଆପଣଙ୍କ ଟ୍ରେନିଂକୁ ଯିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣଙ୍କର ଟ୍ରେନିଂ 6 ମନ୍ଥର ହୋଇଥାଏ। ଆପଣଙ୍କର କମ୍ପ୍ଲିଟ୍ ହେଲା ବେଳକୁ 6ରୁ 9 ମନ୍ଥ ସମୟ ଲାଗିଥାଏ। ଇଏ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ପୋଷ୍ଟିଂ। ତ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣଙ୍କର ପୋଷ୍ଟିଂ କେଉଁଠି ରୁହେ? ଯେହେତୁ ଆପଣଙ୍କର ନାମ ଯେମିତି ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଏଥିରେ ଆପଣଙ୍କର ପୋଷ୍ଟିଂ ବି ସେହିପରି ଜିଲ୍ଲା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ହୁଏ। ଆପଣଙ୍କର ଜିଲ୍ଲା ଗୁଡ଼ିକର ଯେତେ ସବୁ ଥାନା ଅଛି, ସେଇ ଥାନା ଅଣ୍ଡରରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଆପଣ ଜିଲ୍ଲା ବାହାରକୁ ଯିବେ ନାହିଁ। ଏବଂ ଏଥିରେ ଆପଣଙ୍କର ପ୍ରଥମେ ଯେତେବେଳେ ଆପଣ ଟ୍ରେନିଂ କରିକି ଆସିବେ, ବେସିକ୍ ଟ୍ରେନିଂ କରିକି ଆସିବେ, ସେତେବେଳେ ଆପଣମାନେ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆପଣମାନେ ଜବ୍ କରି ଡ୍ୟୁଟି କରିବେ। ତାପରେ ଆପଣ ଯେତେବେଳେ ସିନିୟର ହେବେ, ସିନିୟର ହେଲା ପରେ ଆପଣମାନେ ଥାନାକୁ ପୋଷ୍ଟିଂ କରାଯାଏ। ତ ଇଏ ଆପଣ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଡ୍ୟୁଟି ଆୱାର୍ସ ତ ସେମିତି କିଛି ନାହିଁ। ଏଥିରେ ଆପଣଙ୍କ ଡ୍ୟୁଟି ଆୱାର ଯଦି ଦେଖିବା, ସେମିତି କିଛି ନାହିଁ। ଏଥିରେ ଆପଣଙ୍କର ଯେତେ ସମୟ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 10ରୁ 12 ଘଣ୍ଟା ଆପଣଙ୍କର ଡ୍ୟୁଟି ଆୱାର୍ସ ରହେ, କାହିଁକିନା ଓଡ଼ିଶା ପୋଲିସର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ସବୁ ଜାଗାରେ ସବୁ ଯେଉଁ ଆପଣଙ୍କର ସବୁ କାମରେ ଆପଣଙ୍କର ସହାୟତାରେ ଆସିଥାଏ। ତ ସେଥିପାଇଁ ଆପଣଙ୍କର ଡ୍ୟୁଟି ଆୱାର୍ସ ପ୍ରାୟତଃ 8 ଘଣ୍ଟାରୁ 12 ଘଣ୍ଟା ସମୟ ପେର୍ ଡେ ହୋଇଥାଏ। ଏବଂ ଏଥିରେ ନେକ୍ସଟ ଆମେ ଦେଖିବା ୱାର୍କ, କ'ଣ ୱାର୍କ କରନ୍ତି। ତ ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣଙ୍କର ଲ ଅର୍ଡ଼ର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଥାନ୍ତି ବା ଶାନ୍ତି ଶୃଙ୍ଖଳା ବଜାଇଥାନ୍ତି। ନେକ୍ସଟ ଆପଣଙ୍କର ସମସ୍ତ ପ୍ରକାର ଆଣ୍ଟି ନକ୍ସଲ ଦମନ କରିଥାନ୍ତି। ତାପରେ ମାଓ ଦମନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସହାୟତା ହୋଇଥାଏ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ। ତ ଆପଣଙ୍କର କ'ଣ ଯେ ଏମିତି କୌଣସି କାମ ନାହିଁ ଯେ କି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ଡ୍ୟୁଟିରେ ଆସନ୍ତି ନାହିଁ। ସବୁ କାର୍ଯ୍ୟରେ ଆପଣଙ୍କର ଡ୍ୟୁଟିରେ ଆସନ୍ତି। ଦେଖନ୍ତୁ, ଆପଣଙ୍କ ରଥଯାତ୍ରା କାର୍ଯ୍ୟରେ ନିଶ୍ଚୟ ଆସିବେ। ଯେପରି ଆପଣଙ୍କର ଚୋରି କାର୍ଯ୍ୟ, ଡକାୟତି ହେଉ, ସମସ୍ତ କାର୍ଯ୍ୟରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣଙ୍କର କାମରେ ଆସିବ ବା ଆପଣଙ୍କର ସହାୟତାରେ ଆସିବ। ତ ଏହା ଆପଣମାନେ ଜାଣିପାରିଲେ। ଏବଂ ଡିଷ୍ଟ୍ରିକ୍ଟ ପୋଲିସର ଲୋକେସନ୍, ଜବ୍ ଲୋକେସନ୍ କେଉଁଠି ରହିବ, ଏ ସମସ୍ତଙ୍କ ମନରେ ବହୁତ କ୍ୱେଶ୍ଚନ୍ ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଭିତରେ ହିଁ ରହିବ, ଅନ୍ୟତ୍ର ବାହାରକୁ ଯିବାକୁ ପଡ଼ିବ ନାହିଁ। ଏବଂ ନେକ୍ସଟ ଆପଣଙ୍କର ରହିଛି ଡେପୁଟେସନ୍। ଡେପୁଟେସନ୍ ମଧ୍ୟ ରହିଛି। ଡେପୁଟେସନ୍ ଆପଣମାନେ କିପରି ଯାଇପାରିବେ? ତ ଜିଲ୍ଲା କନେଷ୍ଟବଳ ମଧ୍ୟ ଆପଣଙ୍କ ଡେପୁଟେସନ୍ ରହିଛି। ଡେପୁଟେସନ୍ ଆପଣଙ୍କର ନିଜ ଯଦି ଆପଣମାନେ ହେଡ଼କ୍ୱାର୍ଟରରେ ପୋଷ୍ଟିଂ ରହିଛନ୍ତି, ନିଜ ପାଖ ଅଞ୍ଚଳ ଥାନାକୁ ମଧ୍ୟ ଆପଣମାନେ ଡେପୁଟେସନ୍ରେ ଯାଇପାରନ୍ତି। ନେକ୍ସଟ ଆପଣଙ୍କର ଯଦି ଆପଣଙ୍କର ସ୍ତ୍ରୀ କିମ୍ବା ଅନ୍ୟତ୍ର ରହୁଛନ୍ତି, ସେ ମଧ୍ୟ ଜବ୍ କରୁଛନ୍ତି, ତାହେଲେ ଆପଣମାନେ ଅନ୍ୟ ଜିଲ୍ଲାକୁ ମଧ୍ୟ ଆପଣମାନେ ଡେପୁଟେସନ୍ରେ ନିଜକୁ ଟ୍ରାନ୍ସଫର୍ କରିପାରନ୍ତି। ନେକ୍ସଟ ଆପଣଙ୍କର ଡେପୁଟେସନ୍ରେ ଆପଣମାନେ ଜିଆର୍ପିକୁ ଯାଇପାରିବେ। ଜିଆର୍ପି କ'ଣ? ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସକୁ ଯାଇପାରିବେ। ତା ସହିତ ଆପଣମାନେ ସିବିଆଇକୁ ଯାଇପାରିବେ, ଭିଜିଲାନ୍ସକୁ ଯାଇପାରିବେ। ତା ସହିତ ଆପଣମାନେ ଏସ୍ଓଜି ଯାଇପାରିବେ, ଡଗ୍ ସ୍କ୍ୱାଡ଼ ଯାଇପାରିବେ, ବମ୍ ସ୍କ୍ୱାଡ଼କୁ ଯାଇପାରିବେ, ଭିଜିଲାନ୍ସକୁ ଯାଇପାରିବେ। ଏହିପରି ଆପଣଙ୍କର ଯେତେ ସାରା ଆପଣଙ୍କର ସଂସ୍ଥା ରହିଛି, ଓଡ଼ିଶା ପୋଲିସର ସମସ୍ତ ସଂସ୍ଥାରେ ଆପଣମାନେ ଡେପୁଟେସନରେ ଯାଇପାରିବେ। ଡେପୁଟେସନ୍ ଆପଣ 3 ବର୍ଷ, ଏଇ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ବାହାରକୁ ଯାଇପାରିବେ। ତ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣ ଜାଣିବା ସ୍ୟାଲେରୀ କେତେ ଟଙ୍କା ମିଳେ। ତ ନେକ୍ସଟ ଆପଣଙ୍କ ସ୍ୟାଲେରୀ ରହିଛି। ସ୍ୟାଲେରୀ କେତେ ଟଙ୍କା ମିଳେ? ଯେହେତୁ ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ପିରିୟଡ଼ ରହିଥିଲା, ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଛି। ଇନିସିଆଲ୍ ଆପଏଣ୍ଟ ଯେତେବେଳେ ଆପଣମାନେ ପ୍ରଥମେ ରିକ୍ରୁଟମେଣ୍ଟ ପାଇବେ, ସେତେବେଳେ ଆପଣଙ୍କର ସ୍ୟାଲେରୀ 13,500 ଟଙ୍କାର ଆପଣଙ୍କର ସ୍ୟାଲେରୀ ଆରମ୍ଭ ହେବ। ଏବଂ ଏଥିରେ ଆପଣଙ୍କର 6 ଇୟର୍ସ କମ୍ପ୍ଲିଟ୍ ହେଲା ପରେ ଆପଣମାନେ 21,700 ପ୍ଲସ୍ ଡିଏ ସେଇ ସମୟରେ ଯେତେ ଟଙ୍କା ମିଳିବ, ତା ସହିତ ଆପଣଙ୍କର HRA ମିଳିବ, LF ମିଳିବ। ତା ସହିତ ଆପଣଙ୍କର ସମସ୍ତ ପ୍ରକାର ଯେଉଁ ଡିପାର୍ଟମେଣ୍ଟରେ ଯାହା ଯାହା ଆଲାଉନ୍ସ ରହିଛି, ସମସ୍ତ ପ୍ରକାର ଆଲାଉନ୍ସ ଆପଣଙ୍କୁ ମିଳିବ। ତ ଇଏ ଆପଣ ଜାଣିପାରିଲେ ସ୍ୟାଲେରୀ କେତେ ଟଙ୍କା ମିଳେ। ଏବଂ ଏଇ ଜବ୍ଟି ଆପଣଙ୍କର ଗ୍ରୁପ୍ ସି ଜବ୍ଟି ରହୁଛି। ଠିକ୍ ଅଛି। ଏଥିରେ ଆପଣ ଯଦି ପ୍ରମୋସନ୍ ଦେଖିବା, ପ୍ରମୋସନରେ ଆପଣଙ୍କର 7 ଇୟର୍ସ ପରେ ଆପଣଙ୍କର ପ୍ରମୋସନ୍ ହୁଏ। ତ 7 ଇୟର୍ସ ପରେ ଆପଣଙ୍କର ASI board ଯେଉଁ ରହୁଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରକୁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତା ସହିତ ଆପଣଙ୍କର ନିଜ ଜିଲ୍ଲାରେ ହେଉଥିବା ହାବିଲଦାର ଯେଉଁ ରହୁଛି, ହାବିଲଦାର ପୋଷ୍ଟ ବା ଆପଣଙ୍କର କନେଷ୍ଟବଳ ପରେ ନେକ୍ସଟ ର୍ୟାଙ୍କ ଆପଣଙ୍କର ହାବିଲଦାର ରହୁଛି ଏବଂ ଲାନ୍ସ ନାଇକ ରହିଥିଲା, ଲାନ୍ସ ନାଇକ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଆପଣଙ୍କର ହାବିଲଦାର ରହିଛି। ହାବିଲଦାର ପାଇଁ ଆପଣମାନେ ନେକ୍ସଟ ପ୍ରମୋଟେଡ଼ ହେବେ। ତ ପ୍ରମୋଟେଡ଼ ପାଇଁ ଆପଣମାନେ ଏକ୍ଜାମ୍ ଦେଇପାରିବେ। କେତେ ବର୍ଷ ପରେ ଆପଣଙ୍କର ଜିଲ୍ଲା କନେଷ୍ଟବଳରେ ଆପଣମାନେ 7 ଇୟର୍ସ କାର୍ଯ୍ୟରତ କରିସାରିଲା ପରେ ଆପଣମାନେ ASI ଦେଇପାରିବେ, ASI exam ଦେଇପାରିବେ। ତା ସହିତ ଆପଣଙ୍କର ହାବିଲଦାର ମଧ୍ୟ ଏକ୍ଜାମ୍ ଦେଇପାରିବେ। ଯଦି ଆପଣମାନେ ଏଇ ଏକ୍ଜାମ୍ରେ ପାସ୍ ହୁଅନ୍ତି, ତାହେଲେ ଆପଣମାନେ ASI ହେଇପାରିବେ ଏବଂ ଆପଣମାନେ ହାବିଲଦାର ଯଦି ଆପଣମାନେ ପାସ୍ ହେଉଛନ୍ତି ଏକ୍ଜାମ୍ରେ, ଆପଣମାନେ ହାବିଲଦାର ପୋଷ୍ଟକୁ ଆଚିଭ୍ କରିବେ ବା ଆଜ୍ୟୁମ୍ କରିବେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଏଥିରେ ଆପଣଙ୍କର ଛୁଟି, ଲିଭ୍ସ କେତେ ଦିନ ରୁହେ, ଛୁଟି ଦିନ କେତେ ଦିନ ରୁହେ। ଯେହେତୁ ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ ବା ଜିଲ୍ଲା କନେଷ୍ଟବଳ ଆପଣଙ୍କର CL ଯେଉଁ ରହୁଛି, କ୍ୟାଜୁଆଲ୍ ଲିଭ୍ ଆପଣଙ୍କର 20 ଦିନ ରୁହେ। ଇଏ ଆପଣଙ୍କର 1 ଇୟର୍ ପାଇଁ ବର୍ଷକୁ ଆପଣ 20 ଦିନ CLରେ ଯାଇପାରିବେ। ତା ସହିତ ଆପଣମାନେ 45 ଡେଜ୍ ଆପଣମାନେ EL ଯାଇପାରିବେ, ଯାହାକି ଆପଣଙ୍କର ଏର୍ନେଡ଼ ଲିଭ୍ କୁହାଯାଏ। ଏବଂ ଏଥିରେ ଆପଣଙ୍କର ମେଡ଼ିକାଲ ଲିଭ୍ ରହିଛି, HPL ରହିଛି ବା ଆପଣଙ୍କର ହାଫ୍ ପେ ଲିଭ୍ ରହିଛି ଏବଂ ଆପଣଙ୍କର PL ରହିଛି, ଯାହାକି ଆପଣଙ୍କର ପେଟର୍ନିଟି ଲିଭ୍, ମାତୃତ୍ୱ ଛୁଟି। ଏହିପରି ବହୁତ ଛୁଟି ରହିଛି। ଆପଣମାନେ ଯେତେବେଳେ ଡ୍ୟୁଟିରେ ଜଏନ୍ କରିବେ, ଟ୍ରେନିଂ ସମୟରେ ଆପଣଙ୍କୁ ସମସ୍ତ ପ୍ରକାର ତଥ୍ୟ ଦେଇଦେବେ କି କେତେ ଦିନ ଆପଣଙ୍କର ଛୁଟି ରହିଛି। ଏହି ଛୁଟି ବିଷୟରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ନେକ୍ସଟ ଆପଣଙ୍କର ଫେସିଲିଟିସ୍ କ'ଣ ରହିଛି? ଫେସିଲିଟିସ୍ରେ ଆପଣଙ୍କର ରହିଛି, ଆପଣଙ୍କୁ କ୍ୱାର୍ଟର ଆଭେଲେବଲ୍ ମିଳିବ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣମାନେ ପାଇପାରିବେ। ଏହା ଏକ ଫେସିଲିଟି ରହୁଛି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଲେ ଆପଣଙ୍କର କ'ଣ ହେବ? ତ ଆପଣଙ୍କର ତ ଫ୍ୟାମିଲି ଆସିବେ, ଫ୍ୟାମିଲି ସହିତ ଆପଣମାନେ ରହିପାରିବେ। ତା ସହିତ ଆପଣଙ୍କର ଫ୍ୟାମିଲି ପିଲାମାନଙ୍କର ଏଜୁକେସନ୍ ଡେଭଲପମେଣ୍ଟ ହେଇପାରିବ। ତା ସହିତ ଆପଣଙ୍କର ଫ୍ୟାମିଲିରେ ଯେଉଁମାନେ ରହିଛନ୍ତି, ଯଦି ଆପଣଙ୍କର ଫ୍ୟାମିଲିରେ ହେଲ୍ଥ ପ୍ରୋବ୍ଲେମ୍ ରହିଛି, ସେଥିରେ ମଧ୍ୟ ଆପଣଙ୍କର ଡେଭଲପମେଣ୍ଟ। ଯେହେତୁ ଆପଣମାନେ ହେଡ଼କ୍ୱାର୍ଟର ଜାଗାରେ ଆପଣମାନେ ପୋଷ୍ଟିଂ ରହିଥାନ୍ତି ବା ଆପଣଙ୍କର ଦେଖନ୍ତୁ ପ୍ରତ୍ୟେକ ଥାନା ଆପଣଙ୍କର ହେଡ଼କ୍ୱାର୍ଟରରେ ପ୍ରାୟତଃ ରୁହେ, ତ ସେଥିପାଇଁ ଆପଣଙ୍କର କ୍ୱାର୍ଟର ଯଦି ମିଳେ ତ ଆପଣଙ୍କର ଏସବୁ ସୁବିଧା ଆପଣଙ୍କୁ ମିଳେ। ତା ସହିତ ଆପଣଙ୍କର କ୍ୟାଣ୍ଟିନ୍ର ସୁବିଧା ମଧ୍ୟ ରହିଛି, ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡାରୀ କ୍ୟାଣ୍ଟିନ୍ ଗୁଡ଼ାକ ରହୁଛି। ଏଇ କ୍ୟାଣ୍ଟିନ୍ରେ ମଧ୍ୟ ଆପଣମାନେ ଯେଉଁ ଜିନିଷ କିଣିବେ, ସେଥିରେ ଆପଣଙ୍କର କିଛିଟା ମାନେ କମ୍ ଦାମରେ ମିଳିବ, କ୍ୟାଣ୍ଟିନ୍ର ସୁବିଧା ମିଳିବ। ତ ଏସବୁ ବହୁତ ସାରା ଫେସିଲିଟି ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ହିଁ ଏସବୁ ସୁବିଧା ଆପଣଙ୍କର ପ୍ରାୟତଃ ମିଳେ। ଏବଂ ଅନ୍ୟ ଯଦି ଆପଣମାନେ ଦେଖିବେ, IRB, OSAP, jail ୱାର୍ଡ଼ରେ ଏସବୁ ଯଦି ଆପଣ ଦେଖିବେ, ଏସବୁରେ ଆପଣମାନେ କିଛିଟା କମ୍ ସୁବିଧା ମିଳେ। ତା ସହିତ ଆପଣଙ୍କର ଡେପୁଟେସନ୍ ହେଉ, ଏସବୁ ଯିବାରେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆପଣମାନେ ପ୍ରତ୍ୟେକ ଜାଗାକୁ ଯାଇପାରିବେ, ପ୍ରତ୍ୟେକ ଜାଗାରେ ଆପଣମାନେ ଡ୍ୟୁଟି ଦେଇପାରିବେ ଏବଂ ପ୍ରତ୍ୟେକ ଜାଗାରେ ଆପଣମାନେ ସେବା କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳର ଜବ୍ ପ୍ରୋଫାଇଲ୍ର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ସେଥିରେ ଆପଣଙ୍କର ଟ୍ରେନିଂ କିପରି ହୁଏ, ପୋଷ୍ଟିଂ କିପରି ହୁଏ ଏବଂ ଏଥିରେ ଆପଣଙ୍କର ଡ୍ୟୁଟି କେତେ ସମୟ କରିବେ, ୱାର୍କ କ'ଣ ରହିଛି, ଲୋକେସନ୍ କେଉଁଠି କରିବେ, ଡେପୁଟେସନ୍ ଆପଣମାନେ କିପରି ଯାଇପାରିବେ, ତା ସହିତ ଆପଣଙ୍କର ସାଲେରୀ କ'ଣ ରହିଛି, ନେକ୍ସଟ ଆପଣଙ୍କର ପ୍ରମୋସନ୍ ଏବଂ ଆପଣଙ୍କର କେତେ ଦିନ ଛୁଟି ରହିଛି ଏବଂ ଆପଣଙ୍କର ଫେସିଲିଟି କ'ଣ ରହୁଛି। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିସାରିଥିବେ। ଇଏ ମୋର ବ୍ୟକ୍ତିଗତ ମତ ରହିଥିଲା, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିସାରିଲି। ଏବଂ ଆପଣମାନେ ଯଦି ଅନ୍ୟ ଆଉ କିଛି ଅଧିକ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା ଜିଲ୍ଲା କନେଷ୍ଟବଳ ଜବ୍ ପ୍ରୋଫାଇଲ୍ ଉପରେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।